ବ୍ରଜଗୋପିକା ସେବା ମିଶନ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ମେଳଣ ପଡ଼ିଆରେ ଉପନିଷଦ ଜ୍ଞାନାମୃତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏଥିରେ ଶ୍ରୀ କୃପାଳୁଜୀ ମହାରାଜଙ୍କ ପ୍ରମୁଖ ପ୍ରଚାରିକା ପୂଜ୍ୟା ରାସେଶ୍ୱରୀ ଦେବୀ ଏହି ଜ୍ଞାନାମୃତ ପ୍ରଦାନ କରୁଛନ୍ତି। ଏହା ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ଚାଲୁଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଶ୍ରୋତାଙ୍କୁ ମୁକ୍ତିର ମାର୍ଗ ସମ୍ପର୍କରେ ଶ୍ରୋତାଙ୍କୁ ଉଦ୍ବୋଧନ ପ୍ରଦାନ କରୁଛନ୍ତି। ଏହି ଅବସରର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ବଦ୍ରିନାଥ ପଟ୍ଟନାୟକ, ବିଜେପି ନେତା ସୁଜିତ ଦାସ ଏବଂ ଅନେକ ରାଜନୈତିକ ନେତା ତଥା ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେବା ସହିତ ଜ୍ଞାନରୂପକ ଅମୃତକୁ ପାନ କରିଥିଲେ। ସୂଚନାଯୋଗ୍ୟ, ଏହି କାର୍ଯ୍ୟକ୍ରମ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ମୋ ନାଁ ଅର୍ପିତା ପଣ୍ଡା। ମୁଁ ଆସିଥିଲି ଆଜି ଲକ୍ଷ୍ମୀସାଗର ମେଲଣ ପଡ଼ିଆରେ ପୂଜନୀୟ ଶ୍ରୀ ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ଉପନିଷଦ ଜ୍ଞାନ ଶୁଣିବା ପାଇଁ। ଆଜି ମୁଁ ଏଇ କଥା ଶୁଣିକି ମୋର ନିଜର ଆତ୍ମା ପୁରା ତୃପ୍ତି ହେଇଯାଇଛି। ମୁଁ ଆଜି ମୋର ଦେଶର ସଂସ୍କୃତି ଓ ଜଗନ୍ନାଥ ପ୍ରଥା ଆଉ ଆମର ସ୍ପିରିଚୁଆଲିଟି ବିଷୟରେ ଜାଣିଛି। ସବୁ ଯୁବାଙ୍କୁ ଏଇସବୁ ଶୁଣିବା ଦରକାର।
ବଡ଼ ସୌଭାଗ୍ୟର ଦିନ। ପୂଜନୀୟା ଦେବୀ ରାସେଶ୍ୱରୀ ତାଙ୍କର ଉପନିଷଦ ଉପରେ ତାଙ୍କର ବ୍ୟାଖ୍ୟା ଆଜି ଆରମ୍ଭ କଲେ। ଏହି ବ୍ୟାଖ୍ୟା ତାଙ୍କର 10 ଦିନ ପର୍ଯ୍ୟନ୍ତ ଆମର ଚାଲିବ। ଏଠାରେ ଲକ୍ଷ୍ମୀସାଗର ମେଳନ ପଡ଼ିଆରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ପ୍ରଥମ ଦିବସରେ ସେ ଉପନିଷଦ ଉପରେ ବ୍ୟାଖ୍ୟା କଲେ। ଉପନିଷଦ କେମିତି ସୃଷ୍ଟି ହେଲା, ବେଦ, ସବୁ ବେଦ, ଚତୁର୍ବେଦ ମିଶିକିନି ଉପନିଷଦ କେମିତି ହେଇଛି, ତା ଉପରେ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟାଖ୍ୟା କଲେ ଏବଂ ସୁଖ, ଶାନ୍ତି, ଆନନ୍ଦ ଉପରେ ବ୍ୟାଖ୍ୟା ଦେଲେ। ସୁଖ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।